ରାତି ପାହିଲେ ପାରାଦୀପ ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରା। ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ଜିଲ୍ଲାପାଳ, ଏସ୍ପିଙ୍କ ଦ୍ୱାରା ଚାଲିଛି ବାଲିଯାତ୍ରା ସ୍ଥଳ ପରିଦର୍ଶନ। ଚଳିତ ବର୍ଷ ପୂର୍ବ ପରମ୍ପରା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେବ କଳିଙ୍ଗ ବାଲିଯାତ୍ରା। ବାଲିଯାତ୍ରା ଉଦ୍ଘାଟନ ପରେ ପାରାଦୀପରେ ରାତ୍ରିଯାପନ କରିବା ସହିତ ପରଦିନ ସକାଳୁ ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି। ଏ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଚଳିତ ବର୍ଷ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ କଳିଙ୍ଗ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବେ ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୋନୁ ନିଗମ। ଏହା ସହିତ ବିଭିନ୍ନ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର କଳାକାରମାନଙ୍କୁ କଳା ପ୍ରଦର୍ଶନ କରିବାକୁ ସୁଯୋଗ ଦେଇଛି ବାଲିଯାତ୍ରା କମିଟି।
ଡେଫିନେଟଲି ଆମ ପାଇଁ ବହୁତ ଏଟା ଗର୍ବର କଥା କି ନୂଆ ସିଏମ୍ ମାନେ ଓଥ୍ ନେଲା ପରେ ଏଟା ପ୍ରଥମ ଥର ତାଙ୍କର ଏଇ ଜିଲ୍ଲା ଗସ୍ତ ଆଉ ପାରାଦୀପର ବି ଗସ୍ତ ହେଉଛି। ତ ବାଲିଯାତ୍ରା ପାଇଁ ତ ଅଛି, ବଟ୍ ଆମେ ବହୁତ ମାନେ ଉତ୍ସୁକ ବି ଅଛୁ କି ଅନରେବଲ ସିଏମ୍କୁ ଆମେ welcome କରିବା। ଆଉ କାଲି ଅନରେବଲ ସିଏମ୍ ହେଲିପ୍ୟାଡ୍ରେ, ଯେଉଁ ଷ୍ଟାଡିୟମ ହେଲିପ୍ୟାଡ୍, ଗୋପବନ୍ଧୁ ଷ୍ଟାଡିୟମର ହେଲିପ୍ୟାଡ୍ ଅଛି, ସେଠି ଲ୍ୟାଣ୍ଡ କଲା ପରେ ସେ ଟିକେ ମାନେ ତାଙ୍କର ରୋଡରେ ବି ସେ ଯିବେ ଆଉ ଯାଇକି ଟିକେ ପାରାଦୀପ ବି ପରିଦର୍ଶନ କରିବେ। ତ ତାଙ୍କୁ welcome କରିବା ପାଇଁ ବି ଆରେଞ୍ଜମେଣ୍ଟ କରାହେଉଛି। ଆଉ ତାପରେ ସେ ଆମର ଯେଉଁ ସିକ୍ୟୁରିଟି ଅଛି, ଆମର ଏକ୍ସଟ୍ରା ଫୋର୍ସେସ୍ ପାଇଁ ଆମେ ରିକ୍ୱେସନ୍ କରିଛୁ। ଏସ୍ପି ନିଜେ 2 ଦିନ ହେଲାନି ପୁରା ସେ ରୁଟ୍କୁ ସାନିଟାଇଜ କରିକି ନିଜେ ବୁଲୁଛନ୍ତି। ଏବେ ମୁଁ ବି ଯିବି। ସେ ରୁଟ୍ଟାକୁ ଆମେ ମାନେ ଆଗରୁ ବି ଦେଖିଛୁ, ବଟ୍ ଫାଇନାଲ ଷ୍ଟେଜ୍ରେ ଆଉ ଥରେ ଦେଖିଦେବା କି ଯେଉଁ ରୁଟ୍ଟା ଆମେ ଫାଇନାଲାଇଜ କରିଛୁ, ତାକୁ କେମିତି ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବା ସିକ୍ୟୁରିଟି ହିସାବରେ। ଆଉ ଦେନ୍ ସିଏମ୍ ଆସିକି ଏଇଠି ପହଞ୍ଚିବେ।
ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପସରା ମେଲାଇ ସାରିଲେଣି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ବାଲିଯାତ୍ରା କିଭଳି ସୁରୁଖୁରୁରେ ସମାପନ ହେବ, ଏନେଇ ଜିଲ୍ଲାପାଳ ଏବଂ ଏସ୍ପି କଡ଼ା ନଜର ରଖିଥିବା ନେଇ ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଜେ ସୋନାଲ ଏବଂ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା।
ମୁଁ ଜଗତସିଂହପୁରର ଆଠଟା ବ୍ଲକର ଆଉ ଦୁଇଟା ମ୍ୟୁନିସିପାଲିଟି, ଆମର ଜଗତସିଂହପୁର, ବିରିଡି, ନାଉଗାଁ, ତିର୍ତ୍ତୋଲ, ରଘୁନାଥପୁର, ଏରସମା, ବାଲିକୁଦା, କୁଜଙ୍ଗ ଆଉ ଆମର ଜଗତସିଂହପୁର ମ୍ୟୁନିସିପାଲିଟି, ପାରାଦୀପ ମ୍ୟୁନିସିପାଲିଟି, ସମସ୍ତଙ୍କୁ ମୁଁ କହିବି ଆପଣ ଆସନ୍ତୁ। 8 ଦିନର ପ୍ରୋଗ୍ରାମ, ଯେଉଁଦିନ ହେଲେ ବି ଆପଣ ନିଜର ଟାଇମ୍ ବାହାର କରିକି ଆସିପାରିବେ। ଆମର ଟ୍ରାଫିକ୍ ସିଷ୍ଟମ୍ ସବୁ ଆମେ ସୁବିଧା କରିଛୁ। ଆପଣମାନେ ଆସିକି ଏଇ ବାଲିଯାତ୍ରାରୁ ମାନେ ଆସିକି କରନ୍ତୁ। ବିଭିନ୍ନ ଷ୍ଟାର୍ସ ବି ଆସୁଛନ୍ତି। ତ ଯେମିତି ଆପଣ କହୁଥିଲେ କି ସବୁ ବର୍ଷ ବାଲିଯାତ୍ରା ହୁଏ, ଆମର ଗୋଟେ ପ୍ରୟାସ ରହେ କି ଆମେ ସବୁ ବର୍ଷରୁ କେମିତି ଏଇ ବର୍ଷଟା ଆଉ ଟିକେ ବେଟର କରିପାରିବୁ। ଏ ବର୍ଷର ବି ଏମିତି ନାହିଁ କି କିଛି ପରଫେକ୍ଟ ହେବ। ଏଇ ବର୍ଷର ବି ବହୁତ କମି ରହିଯିବ, ତ୍ରୁଟି ରହିଯିବ। ତାକୁ ଆମେ ଆଗାମୀ ବର୍ଷରେ ଆହୁରି କେମିତି ଭଲ କରିବା, ଆମେ କେମିତି ଆଉ ଦିନକୁ ଦିନ ଭଲ ହେବା, ତାର ଆମ ପ୍ରୟାସ ରହିଛି। ସେଇ ପ୍ରୟାସ ହିସାବରେ ଏଇ ବର୍ଷ ଆମେ ଟିକେ ଭଲ ପ୍ରୟାସ କରୁଛୁ, ଟିକେ ଭଲ ପ୍ରୋଗ୍ରାମ କରିବା ପାଇଁ। ଅନରେବଲ ସିଏମ୍ ଆସିଲା ପରେ ସନ୍ଧ୍ୟାରେ ଏଇ ପ୍ରୋଗ୍ରାମ ତାଙ୍କୁ କଲା ପରେ ସେ ନାଇଟ୍ ହଲ୍ଟ କରିବେ। ନାଇଟ୍ ହଲ୍ଟ କଲା ପରେ ନେକ୍ସଟ ଦିନ ଯେଉଁ ଆମର 15 ତାରିଖ ଦିନ ଯେଉଁ ମର୍ଣ୍ଣିଂ ଅଛି, ସେଦିନ ଆମର ବୋଇତବନ୍ଧନ ହୁଏ। ସେଇଦିନ ସେ ପୋର୍ଟରେ ତାଙ୍କର ସେ ପ୍ରୋଗ୍ରାମ ରଖାହେଇଛି। ସେ ବୋଇତବନ୍ଧନ ମାନେ ରିଚୁଆଲ ଆଉ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ ସରିଲା ପରେ ସିଏମ୍ ସାର୍ ଏଇଠୁ ରିଟର୍ନ କରିବେ। ସବୁ କିଛି ଆମେ କରାହେଇଛି। ସେ ତାଙ୍କର ସବୁ ସିଆଇଏସ୍ଏଫ୍, ଏସ୍ଏଫ୍ ସବୁ ତାଙ୍କର ଆମେ ଇଏ କରାହେଇଛି। ତ ସେଥିପାଇଁ ମୁଁ କହୁଛି, ସବୁ ଆମେ ପ୍ରିପାରେସନ୍ସ ଆମେ କରିଛୁ। ସେଥିପାଇଁ ଆମେ ରେଡ଼ି ଅଛୁ। ଲାଷ୍ଟ ଆମେ ଫାଇନାଲ୍ ଟଚେସ୍ ଦେଉଛୁ।
ପାରାଦୀପରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।